ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚିନାବାଦାମ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ସ୍ମୃତିଶକ୍ତି, ଅପସନ୍ ବି ହାଡ଼, ଅପସନ୍ ସି ଓଜନ, ଅପସନ୍ ଡି ଉଚ୍ଚତା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସ୍ମୃତି ଶକ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଶୁଖିଲା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A ulcer, option B ମଧୁମେହ, option C typhoid, option D ହଇଜା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଲସର ରୋଗ। ତୃତୀୟ ପ୍ରଶ୍ନଟି ହେଉଛି, ସୁନ୍ଦରତା ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କମଳା, ଅପସନ୍ ବି ସେଓ, ଅପସନ୍ ସି ସପୁରୀ, ଅପସନ୍ ଡି କଦଳୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କମଳା। ଚତୁର୍ଥ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁ ଦେଶରେ ଅଛି? ଅପସନ୍ ଏ କାମ୍ବୋଡ଼ିଆ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ରୁଷିଆ ଦେଶ, ଅପସନ୍ ଡି ପାକିସ୍ତାନ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କାମ୍ବୋଡ଼ିଆ ଦେଶ। ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତର ରାଷ୍ଟ୍ରୀୟ ଖାଦ୍ୟର ନାମ କ'ଣ? ଅପସନ୍ ଏ ଭାତ, ଅପସନ୍ ବି ଖେଚୁଡ଼ି, ଅପସନ୍ ସି ରୁଟି, ଅପସନ୍ ଡି ପନିର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଖେଚୁଡ଼ି। ଷଷ୍ଠ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଇଲେକ୍ଟ୍ରିକ୍ ସହରର ନିର୍ମାଣ କରାଯାଇଥିଲା? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ସ୍ୱିଡେନ ଦେଶ, ଅପସନ୍ ସି ଭାରତ ଦେଶ, ଅପସନ୍ ଡି ଆମେରିକା ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସ୍ୱିଡେନ ଦେଶ। ସପ୍ତମ ପ୍ରଶ୍ନଟି ହେଉଛି, ଶରୀରର କେଉଁ ଅଙ୍ଗରେ ତେଲ ଲଗାଇଲେ କାନ ସଫା ରହେ? ଅପସନ୍ ଏ କାନରେ, ଅପସନ୍ ବି ନାଭିରେ, ଅପସନ୍ ସି ମୁଣ୍ଡରେ, ଅପସନ୍ ଡି ନାକରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନାଭିରେ। ଅଷ୍ଟମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଚଉଡ଼ା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ନର୍ମଦା ନଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ରହ୍ମପୁତ୍ର ନଦୀ। ନବମ ପ୍ରଶ୍ନଟି ହେଉଛି, କୃତ୍ରିମ ଉପାୟରେ ଫଳ ପାଚିବା ପାଇଁ କେଉଁ ଗ୍ୟାସର ବ୍ୟବହାର କରାଯାଏ? Option A hydrogen gas, option B oxygen gas, option C acetylene gas, option D nitrogen gas. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏସିଟିଲିନ୍। ଦଶମ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶର ହ୍ରଦର ପାଣି ସବୁଠାରୁ ପରିଷ୍କାର ଅଟେ? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ନେଦରଲ୍ୟାଣ୍ଡ ଦେଶ, ଅପସନ୍ ଡି ସୁଇଜରଲ୍ୟାଣ୍ଡ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନେଦରଲ୍ୟାଣ୍ଡ ଦେଶ। ଏକାଦଶ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କହନ୍ତି? ଅପସନ୍ ଏ କେରଳ ରାଜ୍ୟ, ଅପସନ୍ ବି ଉତ୍ତରପ୍ରଦେଶ ରାଜ୍ୟ, ଅପସନ୍ ସି ମଧ୍ୟପ୍ରଦେଶ ରାଜ୍ୟ, ଅପସନ୍ ଡି ରାଜସ୍ଥାନ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମଧ୍ୟପ୍ରଦେଶ ରାଜ୍ୟ। ଦ୍ୱାଦଶ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ସୁନାର ATM ଖୋଲାଯାଇଥିଲା? ଅପସନ୍ ଏ ମୁମ୍ବାଇ ସହର, ଅପସନ୍ ବି ଚେନ୍ନାଇ ସହର, ଅପସନ୍ ସି ଦିଲ୍ଲୀ ସହର, ଅପସନ୍ ଡି ହାଇଦ୍ରାବାଦ ସହର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହାଇଦ୍ରାବାଦ ସହର। 13 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତିଦିନ କ'ଣ ଖାଇଲେ ମଳକଣ୍ଟକ ସବୁଦିନ ପାଇଁ ଭଲ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅମୃତଭଣ୍ଡା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅମୃତଭଣ୍ଡା। 14 ନମ୍ବର ପ୍ରଶ୍ନଟି ହେଉଛି, ଟେବୁଲ ଟେନିସ୍ ଖେଳ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ଆମେରିକା ଦେଶ, ଅପସନ୍ ସି ଜାପାନ ଦେଶ, ଅପସନ୍ ଡି ଇଂଲଣ୍ଡ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଇଂଲଣ୍ଡ ଦେଶ। 15 ନମ୍ବର ପ୍ରଶ୍ନଟି ହେଉଛି, ମାଛ ତେଲରେ କେଉଁ ଭିଟାମିନ୍ ଥାଏ? Option A vitamin B, option B vitamin K, option C vitamin D, option D vitamin C. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭିଟାମିନ୍ ସି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।